ଓଡ଼ିଶାରେ ଭାରତର ସବୁଠାରୁ କମ୍ ଉଚ୍ଚତାର ଗାଈ, ଅର୍ଥାତ୍ ଓଡ଼ିଶାରେ ସବୁଠୁ ଛୋଟ ଗାଈ। ଓଡ଼ିଶା ଆସୁଛି ଆନ୍ଧ୍ରର ପୁଙ୍ଗାନୁର ପ୍ରଜାତିର ଗୋଟିଏ ଗାଈ। ପୁଙ୍ଗାନୁର ପ୍ରଜାତିର ଗାଈ ଓଡ଼ିଶା ଆସିଛି ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରେ କୃଷ୍ଣା ଆଉ ସୁରଭି ଦୁଇଟି ଗାଈ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ। ଆଉ ଆନ୍ଧ୍ର ଚିତୁରର ଇଏ ହେଉଛି ପାରମ୍ପରିକ ଦେଶୀ ଗାଈ। ଆଉ ଇଏ ଗାଈ ଗୋଟେ ପାହାଡ଼ିଆ ଅଞ୍ଚଳରେ ରୁହନ୍ତି ବା ସେମାନେ ବଢ଼ନ୍ତି, ସେଥିପାଇଁ ଏମାନେ ଉଚ୍ଚତା କମ୍ ହେଇଥାଏ ଆଉ ପ୍ରତିକୂଳ ପରିସ୍ଥିତି ଦେଇକି ସେମାନେ ଆଗକୁ ବଢ଼ିଥାନ୍ତି। ଆଜି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରକୁ ଏ ଗାଈ ଆସିଛନ୍ତି, କୃଷ୍ଣା ଆଉ ସୁରଭି। ତାଙ୍କୁ ଶଙ୍ଖନାଦ କରିକି ପାଛୋଟି ଅଣାଯାଇଛି। ଆଉ ଏଠି ଯେତେବେଳେ ଏଇ ଯେଉଁ ଗୋଧନ ଉତ୍ସବ ଚାଲିଛି, ସେତେବେଳେ ଏମିତି ଦୁଇଟି ଗାଈ ସାମ୍ନାକୁ ଆସିଛନ୍ତି, କମ୍ ଉଚ୍ଚତାର ଗାଈ। ଦର ପାଖାପାଖି 1 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ରହେ ଏ ଗାଈମାନଙ୍କର ଏବଂ କୁହାଯାଉଛି 80,000 ଟଙ୍କା ଦେଇକି ଗୋକୁଳାନନ୍ଦ ମଲ୍ଲିକ ଏ ଗାଈ ଦୁଇଟିକୁ ଆଣିଛନ୍ତି। ତା ଭିତରେ ଦର ମଧ୍ୟ ରହିଛି। 2 ଫୁଟ ଉଚ୍ଚତା ଯାଏ ଏମାନେ ବଢ଼ିପାରିବେ ଆଉ 2 ବର୍ଷ ପରେ ଏମାନେ ଦୁଗ୍ଧ ପ୍ରଦାନ କରନ୍ତି। ଦୈନିକ 2 ଲିଟର କ୍ଷୀର ସେମାନେ ଦେଇଥାନ୍ତି, ଏକଥା ମଧ୍ୟ କୁହାଯାଉଛି। ଏମାନଙ୍କୁ ଚାଷ କାମରେ ବି ଆନ୍ଧ୍ରପ୍ରଦେଶରେ ବ୍ୟବହାର କରାଯାଏ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ପାଇଁ ଏମାନେ ମଧ୍ୟ ସକ୍ଷମ। ଏମାନଙ୍କର ରଙ୍ଗକୁ ଯଦି ଆପଣ ଦେଖିବେ, ଧଳା, ବାଦାମୀ, କଳା ରଙ୍ଗର ଏ ପୁଙ୍ଗାନୁର ଗାଈ। ମୁଁ ଆଉ କିଛି ତଥ୍ୟ ଏ ବିଷୟରେ ମଧ୍ୟ ଜଣାଇବା ପାଇଁ ଚାହିଁବି। ଆଉ ଯେ ପୁଙ୍ଗାନୁର ଗାଈ ବିଷୟରେ ମୁଁ କହୁଛି, ଓଡ଼ିଶାରେ ଭାରତର ସବୁଠୁ କମ୍ ଉଚ୍ଚତାର ଗାଈ ଓଡ଼ିଶା ଆସିଛି। ଆନ୍ଧ୍ରର ପୁଙ୍ଗାନୁର ପ୍ରଜାତିର ଗାଈ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରେ ଦୁଇଟି ଗାଈ, କୃଷ୍ଣା ଆଉ ସୁରଭି। କମ୍ ଉଚ୍ଚତାର ଗାଈର କଥା ମୁଁ କହୁଥିଲି। ଇଏ ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଆସିଛନ୍ତି ଆଉ ଚିତ୍ତୁରର ଇଏ ପାରମ୍ପରିକ ଦେଶୀ ଗାଈ ହେଉଛନ୍ତି ପୁଙ୍ଗାନୁର। ପାହାଡ଼ିଆ ଅଞ୍ଚଳରେ ଏମାନେ ବଢ଼ୁଥିବାରୁ ଏମାନଙ୍କର ଉଚ୍ଚତା କମ୍ ରହିଛି ବୋଲି କୁହାଯାଉଛି। ଏଥିସହିତ ଯଦି ଦେଖିବେ ଇଏ ଗାଈର କଥା, ଦର ମୁଁ ଯେମିତି କହୁଥିଲି 1 ଲକ୍ଷରୁ 10 ଲକ୍ଷ ଯାଏଁ ଏ ଗାଈମାନଙ୍କର ଦର ରହିଛି। ଭିନ୍ନ ଭିନ୍ନ ଏ ପ୍ରଜାତିର ଭିନ୍ନ ଭିନ୍ନ ଗାଈକୁ ନେଇକି 2 ଫୁଟ ଉଚ୍ଚତା ଯାଏଁ ସେମାନେ ମ୍ୟାକ୍ସିମମ୍ ବଢ଼ିପାରିବେ, ଏ କଥା ମଧ୍ୟ ଏ ଗାଈକୁ ନେଇକି କୁହାଯାଇଛି ବା ସୂଚନା ରହିଛି। 2 ବର୍ଷ ପରେ ଏମାନେ ପ୍ରଡକ୍ଟିଭ ହୁଅନ୍ତି, ଦୁଗ୍ଧ ପ୍ରଦାନ କରନ୍ତି, ଏ ସୂଚନା ବି ରହିଛି। ପୁଙ୍ଗାନୁରକୁ ନେଇକି ଦୈନିକ 2 ଲିଟର ପର୍ଯ୍ୟନ୍ତ ଏମାନେ କ୍ଷୀର ପ୍ରଦାନ କରିଥାନ୍ତି। ଏମାନଙ୍କୁ ଚାଷ କାମରେ ବି ବ୍ୟବହାର କରାଯାଏ, ଏ ସୂଚନା ମଧ୍ୟ ଆପଣମାନଙ୍କ ସାମ୍ନାରେ ଆମେ କହି ରଖୁଛୁ। ଆଉ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ପାଇଁ ସକ୍ଷମ, ଯାହା ବି ପରିସ୍ଥିତି ହେଇଥାଉ। ଧଳା, ବାଦାମୀ ଆଉ କଳା ରଙ୍ଗର ପୁଙ୍ଗାନୁର ଗାଈ ଦେଖିବାକୁ ମଧ୍ୟ ମିଳିଥାଏ। ଏବଂ 1950 ଦଶକରେ ଯେତେବେଳେ ଏମାନଙ୍କର ସଂଖ୍ୟା କମିଥିଲା, ସେମାନଙ୍କର ସଂରକ୍ଷଣ କରିବା ଆରମ୍ଭ ହୋଇଥିଲା ଆଉ ଏମାନଙ୍କୁ ସଂରକ୍ଷିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କର ବଂଶ ବୃଦ୍ଧି ମଧ୍ୟ ହେଇଛି। ଆମେ ପ୍ରତିକ୍ରିୟା ଶୁଣିବା ମନ୍ତ୍ରୀଙ୍କର ଏବଂ ପୂଜକ ମଧ୍ୟ ଆସିଛନ୍ତି, ସେ ମଧ୍ୟ କ'ଣ କହୁଛନ୍ତି, ତା ସହିତ ଯେ ଉପନିର୍ଦ୍ଦେଶକ ରହିଛନ୍ତି ବିଭାଗର, ସେ ମଧ୍ୟ ଗାଈକୁ ନେଇ କ'ଣ କହୁଛନ୍ତି।
ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏଇ ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାଙ୍କୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ ଏବଂ ତା'ର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀକୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ।
ଦେଖନ୍ତୁ, ଆମେ ସରକାର ବିଭିନ୍ନ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତାଧିକାରୀମାନେ ଭତ୍ତା ବି ନେଉଛନ୍ତି, ଯଦି ସେମାନେ ବି ଚାହିଁବେ, ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ ଦେଖେଇ, ରାଜସ୍ଥାନ, ମହାରାଷ୍ଟ୍ର, ଅନେକ ଜାଗାରେ ଆମର ଶାଖା ଅଛି। 80 ବର୍ଷ 90 ବର୍ଷରେ ବି ଲୋକ ଗୋପାଳନ କରୁଛନ୍ତି, ଗୋସେବା କରୁଛନ୍ତି ଆଉ ସେମାନେ 70ରୁ 80 ପର୍ଯ୍ୟନ୍ତ ଗାଈ ସେମାନେ ରଖୁଛନ୍ତି। ଆଉ ଗୋଟେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆମର ଯେଉଁ ଏବେ ଅଛନ୍ତି ଟୁରିଜମର ସେକ୍ରେଟାରୀ ଅଛନ୍ତି ବଲବନ୍ତ ସାର୍, ତାଙ୍କର ଆମେ ଯାଇଥିଲୁ ରାଜସ୍ଥାନରେ, ଶୁଣିଛୁ ତାଙ୍କ ବାପା ଆଉ ତାଙ୍କ ମା 150 ଗାଈ ସେ ଏକୁଟିଆ ରଖିଥିଲେ ବୃଦ୍ଧା ଅବସ୍ଥାରେ। ତ ଏମିତି ସମସ୍ତେ ଘରେ ଘରେ ଗାଈ ରଖିବା। ଆମର ଦେଶ ସ୍ୱାଧୀନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଦେଶ ସ୍ୱାଧୀନ ପୂର୍ବରୁ ଆମର ଭାରତରେ ଯେତିକି ଆମେ ମନୁଷ୍ୟଙ୍କର ସଂଖ୍ୟା ଥିଲା, ତା'ର 2 ଗୁଣ ଗୋମାତାଙ୍କ ସଂଖ୍ୟା ଥିଲା। ଆଜି ବଡ଼ ଦୁର୍ଭାଗ୍ୟର କଥା, ଆମେ ମନୁଷ୍ୟ ତ ଅଛେ ସତ, କିନ୍ତୁ ଆମେମାନେ ସମସ୍ତେ ଗରିବ ହେଇଯାଇଛେ, ଯାହାଦ୍ୱାରା ଆମ ପାଖରେ ଗୋଟେ ଗୋମାତାଙ୍କୁ ଆମେ ପାଳନ କରିବା ପାଇଁ।